ଭକ୍ତ ଚରଣ ଦାସଙ୍କ ପାଦରେ ପାଦ ମିଶାଇ।
ଆଜି ଦୀର୍ଘ ଲମ୍ବା ର୍ୟାଲିରେ ହାରାହାରି 2500 ଲୋକ ବିଗିନିଂରୁ ଆରମ୍ଭ କରି 3 କିଲୋମିଟର ଯାତ୍ରା କରି, ପାଦରେ ଯାତ୍ରା କରି ଆଜି ସମସ୍ତେ ସୁରବାବୁଙ୍କ ନେତୃତ୍ୱରେ, ରାଜୀବ ବାବୁ ଆମର ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଆଉ ଆମର ଅନ୍ୟାନ୍ୟ ଯେତେ ନେତା ଅଛନ୍ତି, ସେମାନେ ସମସ୍ତେ ମିଳିମିଶି ଆମ ସାଙ୍ଗରେ ପାଦରେ ଆସିଲେ ଏବଂ ଆଜି ସଭା ଆରମ୍ଭ ହେଲା। ଆମର ଖୋର୍ଦ୍ଧା ଜିଲ୍ଲାରେ କଂଗ୍ରେସର କାର୍ଯ୍ୟକ୍ରମର ଶୁଭାରମ୍ଭ ଗୋଟେ ବ୍ୟାପକ ଭାବରେ ଗୋଟେ ବଡ଼ ଧରଣର କରି କାର୍ଯ୍ୟାଳୟ ମଧ୍ୟ ଆରମ୍ଭ ହେଲା। ଏ କାର୍ଯ୍ୟାଳୟ ହେଲା, ଏଥିରୁ ଆପଣମାନେ ସମସ୍ତେ ଜାଣିବା କଥା ଯେ କଂଗ୍ରେସ ବର୍ତ୍ତମାନ ଖୋର୍ଦ୍ଧା ଜିଲ୍ଲାରେ ତାର ପୂର୍ବ ଗଡ଼, ସେଥିପାଇଁ ସମସ୍ତେ ସମର୍ପିତ ଭାବରେ ଆମର ସମସ୍ତ ନେତାମାନେ, ନେତ୍ରୀମାନେ ସମସ୍ତେ କାମ କରୁଛନ୍ତି ଏବଂ ସଂଗ୍ରାମ କରୁଛନ୍ତି।
ଆମ ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ, 4-5 ହଜାର ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ, ଆଦିବାସୀ, ହରିଜନ, ମୁସଲମାନ, ଖ୍ରୀଷ୍ଟିଆନ, ବେଗୁନିଆ ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଜଟଣୀ ନିର୍ବାଚନ ମଣ୍ଡଳୀ, ବାଲିପାଟଣା ନିର୍ବାଚନ ମଣ୍ଡଳୀ, ବାଲୁଗାଁ ନିର୍ବାଚନ ମଣ୍ଡଳୀ, ଭୁବନେଶ୍ୱର ଜନସାଧାରଣ ଆମେ ଏକ ହେଇଛୁ। ଆସନ୍ତା ନିର୍ବାଚନରେ ରାହୁଲ ଗାନ୍ଧୀ ନେତୃତ୍ୱରେ, ଭକ୍ତ ଦାସଙ୍କ ନେତୃତ୍ୱରେ ଖୋର୍ଦ୍ଧା ଜିଲ୍ଲାରୁ ଯେମିତି ଆମର ମିନିମମ୍ 4ଟି MLA ନିର୍ବାଚିତ ହେବେ, ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଆମର ହେବ ଏବଂ 6ଟି ପଞ୍ଚାୟତ ସମିତି ଆମେ ଦଖଲ କରିବୁ, କଂଗ୍ରେସ କରିବ। ଆମେ ସମସ୍ତେ ତୃଣମୂଳ ସ୍ତରରୁ ଯାଇ କାମ ଆରମ୍ଭ କରିଛୁ। ଆଜି ଯାହା ଦେଖିଲି ସମର୍ଥନ ମିଳିଲା, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ସେବା ଦଳ ଏବଂ ବିଜେଡ଼ି, ବିଜେପିରୁ ବହୁତ ନେତା କର୍ମୀ ଆସି ଆମ ସାଥେ ଯୋଗ ଦେଇଛନ୍ତି। ଭବିଷ୍ୟତରେ ଖୋର୍ଦ୍ଧା ଜିଲ୍ଲା କଂଗ୍ରେସ ଖୁବ୍ ଚମତ୍କାର ହେବ, ରାଜୀବ ପଟ୍ଟନାୟକ ନେତୃତ୍ୱରେ, ଆମର ଭକ୍ତ ଦାସଙ୍କ ନେତୃତ୍ୱ।
ଦେଖନ୍ତୁ, ଦୀର୍ଘ ଦିନର ପରେ ଆଜି ଖୋର୍ଦ୍ଧା ଜିଲ୍ଲା କଂଗ୍ରେସର ପ୍ରତିଟି କାର୍ଯ୍ୟକର୍ତ୍ତା ଆଜି ବହୁତ ଖୁସି ଅଛନ୍ତି ଯେ ଆଜି ଏକ ବହୁତ ଭଲ ଜିଲ୍ଲା କାର୍ଯ୍ୟାଳୟ ଉଦ୍ଘାଟନ କରାଗଲା ସମ୍ମାନନୀୟ PCC ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ କରକମଳରେ। ଆଜି ହଜାର ହଜାର ସଂଖ୍ୟାରେ କଂଗ୍ରେସର କାର୍ଯ୍ୟକର୍ତ୍ତା, ନେତା ଆଜି ଏକତ୍ରିତ ହୋଇଛନ୍ତି। ଆଜି କାର୍ଯ୍ୟାଳୟ ଉଦ୍ଘାଟନ ହେଲା। ଆପଣମାନଙ୍କ ମାଧ୍ୟମରେ ଖାସ କରି ଏଇ କାର୍ଯ୍ୟାଳୟ ପାଇଁ ମୁଁ କହିବା ପାଇଁ ଚାହିଁବି, ଖୋର୍ଦ୍ଧା ଜିଲ୍ଲାର ପ୍ରତିଟି ଲୋକ ଯିଏ ଅସୁବିଧାର ସମ୍ମୁଖୀନ ହେବ, ସେ ପାଇଁ ଏଇ କାର୍ଯ୍ୟାଳୟ ସବୁ ସମୟ ପାଇଁ ଖୋଲା ଅଛି। ଏ କାର୍ଯ୍ୟାଳୟ କେବଳ ଖୋଲିନୁ ଆମେ ଆମ ମିଟିଂ ପାଇଁ, ଏ କାର୍ଯ୍ୟାଳୟ ଖୋଲିଛୁ ଲୋକଙ୍କର ସମସ୍ୟା ଦୂର କରିବା ପାଇଁ। ସମସ୍ତଙ୍କୁ ଅନୁରୋଧ, ସଭାପତିଙ୍କର ନିର୍ଦ୍ଦେଶ, ଖୋର୍ଦ୍ଧା ଜିଲ୍ଲାରେ ଯେଉଁ କର୍ମୀମାନେ ଅଛନ୍ତି ଆଜି ଭାରତୀୟ ଜନତା ପାର୍ଟିରେ ହୁଅନ୍ତୁ, ବିଜୁ ଜନତା ଦଳରେ ହୁଅନ୍ତୁ, ବିଭିନ୍ନ ପାର୍ଟିରେ ହୁଅନ୍ତୁ, ଯେଉଁମାନଙ୍କର ସମ୍ମାନ ନାହିଁ ଯେଉଁ ପାର୍ଟିରେ, ଆମ ଦ୍ୱାରା ସବୁବେଳ ପାଇଁ ଖୋଲା। ସମ୍ମାନ ଭଲ ପାଇବା ସହ ଆମେ ସେମାନଙ୍କୁ ପାଛୋଟି ନେବୁ। ଆଗାମୀ ଦିନରେ ଜୋରଦାର ଲଢ଼େଇ ହେବ।